ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ବିଶ୍ୱ ତାପାୟନ ସମ୍ପର୍କିତ ଏବଂ ମହାବାତ୍ୟା ସମ୍ପର୍କିତ। ତେବେ ଜାଣିବା ପାଣିପାଗ ବିଜ୍ଞାନୀମାନଙ୍କର ଗବେଷଣା କ'ଣ କହୁଛି ଏବଂ ଭାରତକୁ ଏହି ବାତ୍ୟା ପ୍ରବଣତା କେତେ ଆକ୍ରମଣ କରିବ ଏବଂ ଆଗକୁ ପାଣିପାଗର ସ୍ଥିତି କିଭଳି ଭାବରେ ରହିବ, ସେ ସମ୍ପର୍କରେ ପାଣିପାଗ ବିଜ୍ଞାନୀମାନେ ଯେଉଁ ସବୁ ମତ ଦେଇଛନ୍ତି ତାହା ମୁଁ ଆପଣମାନଙ୍କ ଆଗରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବି। ତେଣୁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ବନ୍ଧୁଗଣ, ବର୍ତ୍ତମାନ ସୁପର ସାଇକ୍ଲୋନ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ବନ୍ଧୁଗଣ, ସୁପର ସାଇକ୍ଲୋନିକ୍ର ଘର ହେବାକୁ ଯାଉଛି ଭାରତ। ବନ୍ଧୁଗଣ, ଆଗକୁ ଆସିପାରେ ଅଧିକରୁ ଅଧିକ ସୁପର ସାଇକ୍ଲୋନ୍। ଅମ୍ଫାନ ଭଳି ବଡ଼ ବଡ଼ ସୁପର ସାଇକ୍ଲୋନିକ୍ର ଶିକାର ହେବ ଭାରତ। ବିଶ୍ୱ ତାପାୟନ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତ ଗଭୀର ପ୍ରଭାବର ସମ୍ମୁଖୀନ ହେବ। ଦେଶରେ ପ୍ରଳୟଙ୍କରୀ ବାତ୍ୟାର ତାଣ୍ଡବ ବଢ଼ିପାରେ ବୋଲି ଚେତାବନୀ ଦେଇଛି ଗବେଷକ। 2020ରେ ଆସିଥିବା ସୁପର ସାଇକ୍ଲୋନିକ୍ ଆମ୍ଫାନକୁ ଗବେଷଣା କରି ଏହି ତଥ୍ୟ ଜାରି କରିଛି ବ୍ରିଟେନର ବିଶିଷ୍ଟ ବିଶ୍ୱବିଦ୍ୟାଳୟର ଗବେଷକ। ସାରା ଦକ୍ଷିଣ ଏସିଆରେ ତାଣ୍ଡବ ରଚିଥିବା ଅମ୍ଫାନ ସବୁଠାରୁ ଅଧିକ କ୍ଷତି ଘଟାଇଥିଲା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନ ବଢ଼ିବ ବୋଲି ସେମାନେ ସତର୍କ କରାଇଛନ୍ତି। ଜଳବାୟୁ ନିରନ୍ତର ଭାବରେ ପ୍ରତିକ୍ରିୟା ପ୍ରକାଶିତ ସ୍ଥିରତା ଏବଂ ନିରନ୍ତରତା ପତ୍ରିକାରେ ପ୍ରକାଶିତ ଏହି ଅଧ୍ୟାୟ ଦର୍ଶାଉଛି ଯେ ଯଦି ବର୍ତ୍ତମାନ ସମୟରେ ସବୁଜ ଗ୍ୟାସର ନିର୍ଗମନ ଜାରି ହୁଏ, ତେବେ ଭାରତ ଜନସଂଖ୍ୟାର 2.5 ଗୁଣ ଅର୍ଥାତ୍ ବିଶ୍ୱର ପ୍ରାୟ 300 କୋଟି ଲୋକ ବନ୍ୟାର ଶିକାର ହେବେ। ବିଶିଷ୍ଟ ବିଶ୍ୱବିଦ୍ୟାଳୟ ଜଳବାୟୁ ବିଭାଗର ପ୍ରଫେସର ରନ୍ ମିସେଲ କହିଛନ୍ତି, ଦକ୍ଷିଣ ଏସିଆ ସାଧାରଣତଃ ଜଳବାୟୁ ପରିବର୍ତ୍ତନର ସବୁଠାରୁ ସ୍ପର୍ଶକାତରତା ଇଲାକା, ଯେଉଁଠାରେ ସୁପର ସାଇକ୍ଲୋନିକ୍ର ବାରମ୍ବାର ପରିଲକ୍ଷିତ ହୋଇ ଆସିଅଛି। ଇତିହାସ କୁହେ, ଏଠାରେ ସୁପର ସାଇକ୍ଲୋନିକ୍ କାରଣରୁ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ବିଶ୍ୱ ତାପାୟନ 2 ଡିଗ୍ରୀରୁ 1.5 ଡିଗ୍ରୀକୁ ହ୍ରାସ ପାଇ କରିବା ଲାଗି ଗବେଷଣା ଜାରି ରହିଥିଲେ ମଧ୍ୟ ତାହା ସଠିକ୍ କାର୍ଯ୍ୟକାରୀ ହୋଇପାରୁନାହିଁ। ଉଭୟ ବାଂଲାଦେଶ ଓ ଭାରତରେ ଏହି ପରିବର୍ତ୍ତନ ଯଥେଷ୍ଟ ପଡ଼ିବ ଏବଂ 3 ମିଟରରୁ ଅଧିକ ଉଚ୍ଚତାର ଜୁଆର ମାଡ଼ି ଆସିବ ବୋଲି ସେମାନେ ସତର୍କ କରାଇଛନ୍ତି। ତେବେ ବନ୍ଧୁଗଣ, ଏହି ଖବରକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖୁଛେ ଶୀତର ଅବସାନ ଘଟିଛି। ଆସ୍ତେ ଆସ୍ତେ ପାରଦ ଉପରମୁହାଁ ହେବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହ ଆଗକୁ ଭୟଙ୍କର ହେବ ବୋଲି ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଉଛି। ଆଗକୁ ଆସୁଛି ଭୟଙ୍କର ଗରମ। ନିଶ୍ଚିତ ଆମେ ଜାଣିଛେ, ପାରଦ ବଢ଼ିଲେ ଜଳବାୟୁ ଉପରେ ତାର ପ୍ରଭାବ ଭୟଙ୍କର ଭାବରେ ପଡ଼ିବ, ଯାହାଫଳରେ କାଳବୈଶାଖୀ, ବାତ୍ୟା, ବନ୍ୟା ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ପାଣିପାଗ ବିଜ୍ଞାନୀମାନେ ଏହି ପାଣିପାଗ ନିୟାମକ ଉପରେ ସଦାସର୍ବଦା ସେମାନଙ୍କର ଗବେଷଣା ଜାରି ରଖିଛନ୍ତି। ତେଣୁ ସେମାନଙ୍କର ମତାମତକୁ ଆମେ ଅଣଦେଖା କରିବା ନାହିଁ, ସେମାନଙ୍କ ଚେତାବନୀକୁ ଆମେ ସ୍ୱୀକାର କରିବାକୁ ବାଧ୍ୟ ହେବା। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।